ନମସ୍କାର, କେଭିକେ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ପ୍ରବଳ ବର୍ଷା ସତ୍ତ୍ୱେ କୋରାପୁଟରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ପ୍ରବଳ ବର୍ଷା ଓ ପବନକୁ ଖାତିର ନକରି କୋରାପୁଟ ପୁଲିସ ପ୍ୟାରେଡ୍ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଛି 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ପ୍ରତିକୂଳ ପାଗ ସତ୍ତ୍ୱେ ସ୍ୱାଧୀନତା ଦିବସର ଉତ୍ସାହ ଓ ଦେଶପ୍ରେମରେ କୌଣସି ଅଭାବ ଦେଖାଯାଇନଥିଲା। ଜାତୀୟ ପତାକା ଉତ୍ତୋଳନ, ପ୍ୟାରେଡ୍, ଛାତ୍ରଛାତ୍ରୀଙ୍କ ଶାରୀରିକ କ୍ରୀଡ଼ା ପ୍ରଦର୍ଶନ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଏହି ସମାରୋହର ମୁଖ୍ୟ ଆକର୍ଷଣ ରହିଥିଲା। ସମାରୋହରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପ୍ୟାରେଡ୍ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ତ୍ରିରଙ୍ଗା ଉଡ଼ିବା ସହ ପ୍ୟାରେଡ୍ ପଡ଼ିଆରେ ଦେଶପ୍ରେମର ଭାବନା ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ମୋଟ 27ଟି ଦଳ ଅଂଶଗ୍ରହଣ କରିଥିଲେ। ପୁଲିସ ବାହିନୀ ସମେତ ବିଭିନ୍ନ ଦଳ ଶୃଙ୍ଖଳିତ ଭାବେ ପ୍ୟାରେଡ୍ରେ ଭାଗ ନେଇଥିଲେ। ପ୍ରବଳ ବର୍ଷା ଓ ପବନ ମଧ୍ୟରେ ପ୍ୟାରେଡ୍ ଦଳଗୁଡ଼ିକର ଶୃଙ୍ଖଳା ଓ ଦେଶପ୍ରେମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ପ୍ରତିକୂଳ ପାଗକୁ ଅଣଦେଖା କରି ଛାତ୍ରଛାତ୍ରୀମାନେ ଶାରୀରିକ କ୍ରୀଡ଼ା ଓ ବିଭିନ୍ନ ପ୍ରଦର୍ଶନ କରିଥିଲେ। ବର୍ଷାରେ ଭିଜିଥିଲେ ମଧ୍ୟ ସେମାନଙ୍କ ଉତ୍ସାହରେ କୌଣସି ଭଟ୍ଟା ପଡ଼ିନଥିଲା। ଛାତ୍ରଛାତ୍ରୀଙ୍କ ଏହି ଉତ୍ସାହ ଉପସ୍ଥିତ ଅତିଥି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲା। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ବିଧାୟକ ରଘୁରାମ ମାଛ, ଏସ୍ପି ରୋହିତ ବର୍ମାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ, ଜନପ୍ରତିନିଧି, ପୁଲିସ ଅଧିକାରୀ, ବିଭିନ୍ନ ବିଭାଗର କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଉପସ୍ଥିତ ଥିଲେ।
ମାଟିରେ ମୋତେ ଆଜି ପତାକା ଉତ୍ତୋଳନ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ମାଟି ହେଉଛି ଏକ ପବିତ୍ର ମାଟି। ଇଏ ମାଟି ଜନ୍ମ ଦେଇଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଖରୁ ଆରମ୍ଭ କରି ଅନେକ ସଂଗ୍ରାମୀମାନଙ୍କୁ। ଏବଂ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମକୁ ସ୍ୱାଧୀନତା ଅତି ସହଜରେ ମିଳିନାହିଁ, ସେଥିପାଇଁ ଆମର ପୂର୍ବଜମାନଙ୍କୁ ବହୁତ ତ୍ୟାଗ, ସଂଘର୍ଷ ଏବଂ ବଳିଦାନ ଦେବାକୁ ମଧ୍ୟ ପଡ଼ିଛି। ତେଣୁ ଆଜିର ଏଇ ପବିତ୍ର ଦିନ ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସମସ୍ତ ସଂଗ୍ରାମୀମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି, ବିକଶିତ ଭାରତ ଆଡ଼କୁ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ୁଛି। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଓଡ଼ିଶା ମଧ୍ୟ ଆଗକୁ ବଢ଼ୁଛି। ତେଣୁ ଶିକ୍ଷା ପାଖରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ମହିଳା ସଶକ୍ତିକରଣ ହେଉ, ଯୁବକମାନଙ୍କୁ, ପଛୁଆ ବର୍ଗକୁ କିଭଳି ଭାବରେ ଆଗକୁ ନେବା, କ୍ରୀଡ଼ାର ଭିତ୍ତିଭୂମିର ବିକାଶ କଥା ହେଉ, ଶିଳ୍ପ କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆମ ସରକାର ସମୟରେ ମଧ୍ୟ ଲେଖାଯାଉଛି। ତା ସହିତ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଇ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରିବା ପାଇଁ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ କରୁଛନ୍ତି ଜନ କଲ୍ୟାଣକାରୀ ଯୋଜନା କରି ଏଇସବୁର ବାସ୍ତବ ରୂପ ଦେବା ପାଇଁ। କୋରାପୁଟ ଜିଲ୍ଲାରେ ମଧ୍ୟ ଆପଣମାନେ ଦେଖିବେ, ପାଖାପାଖି 16ଟି ପ୍ରୋଜେକ୍ଟକୁ ଅନୁମୋଦନ ଦିଆଯାଇଛି 14,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ। ବିଭିନ୍ନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି, ଆଉ ଅନେକ ଶିଳ୍ପ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରାଇ ସେମାନଙ୍କୁ କିଭଳି ଭାବରେ ରୋଜଗାରକ୍ଷମ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କୋରାପୁଟ କଫିକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥିତ କରାଯାଉଛି। ଉତ୍ପାଦନ ଦେଖିବେ, 35 ଟନ୍ରୁ ଆମେ 100 ଟନ୍ ମଧ୍ୟ କ୍ରସ୍ କରିଛେ। ଏବଂ ତା ସହିତ ଟୁରିଜିମ୍ କ୍ଷେତ୍ରରେ ପର୍ଯ୍ୟଟନକୁ ଆକର୍ଷିତ କରିବା ପାଇଁ ମଧ୍ୟ ଇଏ ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସବୁ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଅଣାଯାଇଛି। ତେଣୁ ଆଜି ଏ ପବିତ୍ର ସ୍ୱାଧୀନତା ଦିବସରେ ଆମେ ଅତୀତକୁ ମନେ ପକାଇ, ଆମର ପୂର୍ବଜମାନଙ୍କର କଥାକୁ, ତାଙ୍କ ଗାଥାକୁ ମନେ ପକାଇ, ସେଥିରେ ପ୍ରେରିତ ହେଇକି କିଭଳି ଭାବରେ ଆମେ ଆଗକୁ ବଢ଼ିବା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଗଠନ କରିବା ପାଇଁ, ସେଥିରେ ଯୁବବର୍ଗଙ୍କୁ ମୋର ମଧ୍ୟ ଆହ୍ୱାନ, ସେଥିରେ ସମସ୍ତଙ୍କର ଯୋଗଦାନକୁ ସୁନିଶ୍ଚିତ କରିବା, ବିକଶିତ ଭାରତ ଆତ୍ମନିର୍ଭର ଗଠନକୁ ତାର ନେତୃତ୍ୱ ମଧ୍ୟ।
ଆମେମାନେ ହିଁ ନେବା, ଯୁବବର୍ଗ ନେବେ, ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ନେବେ, ତାହେଲେ ଯାଇ ସେତେବେଳେ ସମ୍ଭବ ହେଇପାରିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।